ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବନ୍ଦାଳ ପଞ୍ଚାୟତ ବନ୍ଦାଳ ଗ୍ରାମରେ। ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ଜଣେ ଡିପ୍ଲୋମା ପାସ୍ କରିଥିବା ଉଚ୍ଚଶିକ୍ଷିତା ଗୃହିଣୀ ଏବଂ ଆର୍ଟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗ୍ରାୟତ୍ରୀ ପରିଡ଼ା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଏବେ ସିଏ ସାରା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କ'ଣ ସବୁ ଆଙ୍କିଛନ୍ତି ଆଉ କେମିତି କ'ଣ ସବୁ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଜନତା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ।
ଯାହାକି ବିଭିନ୍ନ ପ୍ରକାର ଆର୍ଟ କରି ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏସବୁ ଆର୍ଟ ତିଆରି କରିବାର ଏମ୍ ନେଲେ କାହିଁକି ବା ମନକୁ ଆଣିଲେ କାହିଁକି?
ନାଇଁ, ଏବେ ନାହିଁ, ସେଇଟା ମୋର ପିଲାବେଳୁ ହିଁ ମୋର ସେଇଟା ହବି ଯେ ମୁଁ ଯେକୌଣସି ଗୋଟେ ବର୍ଜ୍ୟବସ୍ତୁ ଦେଖିଲେ ମୋର ଇଚ୍ଛା ହୁଏ କି ତା ଦେହରେ କିଛି ନୂଆ ଜିନିଷ କ୍ରିଏଟ୍ କରିହେବ କି ନାହିଁ। ମୁଁ ସେଇଟା ସବୁବେଳେ ଟ୍ରାଏ କରେ। ଆଉ ସ୍ପେଶାଲି ଆର୍ଟ ପାଇଁ, ଚିତ୍ରାଙ୍କନ ପ୍ରତି ମଧ୍ୟ ମୋର ଦୁର୍ବଳତା ପିଲାଦିନୁ ରହିଥିଲା। ଆଉ ମୁଁ ଭଲ ଆର୍ଟ ବି କରେ। ମାନେ ହୋଲି, ଦିୱାଲି, କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲ ମୁଁ ଖାଲି ମାନେ ଅପେକ୍ଷା କରିକି ବସିଥିବି ଯେ କେବେ ସେସବୁ ଫଙ୍କସନ୍ ଆସିବ। ମୁଁ ମାନେ ମୁରୁଜ ବି ପକାଏ, ମୋତେ ମୁରୁଜ ପକାଇବା ବି ଭଲ ଲାଗେ। ତ ସେଥିପାଇଁ ମୋର ଇଣ୍ଟରେଷ୍ଟ ହେଲା ଆଉ ଏସବୁ ପ୍ରତି।
ଯାହାକି ଗୃହିଣୀମାନେ କାଚ ବୋତଲକୁ ଅଦରକାରୀ ଭାବି ଫୋପାଡ଼ି ଦିଅନ୍ତି ବାରିକି ବା କୌଣସି ଅଦରକାରୀ ଜାଗାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଜୀବନ୍ତ ଦେଉଛନ୍ତି ବୋତଲରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି, ଯାହାକି ଗଛ ହଉ, ଶୁଆ ହଉ, ଏମିତି ବିଭିନ୍ନ ପ୍ରକାର ଚିତ୍ର ଆଙ୍କିକିରି ସେ ବୋତଲଟିକୁ ଜୀବନ୍ତ ଦେଉଛନ୍ତି। ସେଥିରେ କେତେ ଖୁସି ଅନୁଭବ କରୁଛନ୍ତି ଆଉ ସବୁ ମାର୍କେଟରେ ତାର ଚାହିଦା କେମିତି ରହୁଛି?
ହଁ, ଚାହିଦା ରହୁଛି। ଛୋଟ ପିଲାମାନେ ବି ଆସୁଛନ୍ତି ମୋଠୁ ଆର୍ଟ କ୍ରାଫ୍ଟ ଶିଖିବା ପାଇଁ, ଆଉ କି ବଡ଼ ପିଲାମାନେ ବି ଆସୁଛନ୍ତି। ଆଉ ଆମର ସେମାନେ ବି ଏସବୁ ଶିଖିକିରି ନିଜେ ସ୍ୱାବଲମ୍ବୀ ବି ହେଇପାରୁଛନ୍ତି। ଆଉ ମୋତେ ବି ଏସବୁ ଜିନିଷ କରିକିରି ମୋତେ ବି ନିଜକୁ, ମୋ ଆତ୍ମାକୁ ବି ଶାନ୍ତି ମିଳେ। ଆଉ ମୁଁ ଏଇଟା ଅଦରକାରୀ ଜିନିଷ ଭାବିକିରି କେବେ ବି ଫୋପାଡ଼ି ଦିଏନି। ମୁଁ ଏମିତିକି ନ୍ୟୁଜ୍ ପେପରରୁ ବି ଗୋଟେ ସାଇକେଲ ତିଆରି କରିଥିଲି। ସେଇଟା ବି ବହୁତ ଆପଣଙ୍କୁ ମୁଁ ଦେଖେଇବି, ରଖିଛି ସେଇଟା। ବହୁତ ବଢ଼ିଆ ହେଇଛି। ଆଉ ମୋତେ ଭଲ ଲାଗେ, ଏସବୁ ଜିନିଷ କରିବା ପାଇଁ ଭଲ ଲାଗେ।
ସୋଲ ହଉ ବା ପଟି ହଉ, ବିଭିନ୍ନ ପ୍ରକାର ସୋଲ ଏବଂ ପଟିକି ନେଇକି ଯୋଉ ଜୀବନ୍ତ ଦେଉଛନ୍ତି, ତା ଉପରେ କ'ଣ କହିବେ?
ହଁ, ମୁଁ ଏମିତି ମାନେ ସୋଲ କି ପଟିକି ପ୍ରଥମେ ମାନେ ଫାଷ୍ଟ ତା ଉପରେ ଗୋଟେ ଡ୍ରଇଂ କରିଦିଏ। ମାନେ ଯେଉଁ ଆର୍ଟ କରିବାର ଥାଏ, ତ ମୁଁ ତାକୁ ଭଲସେ ଗୋଟେ ସେପ୍ ଦେଇଦିଏ, ପେନସିଲରେ ଆର୍ଟ କରିଦିଏ। ତାପରେ ତାକୁ କଇଁଚିରେ ସାଇଜରେ ମାନେ କଟାକଟି ହେଇଯାଏ। ତାପରେ ବିଭିନ୍ନ ପ୍ରକାର ଯେଉଁ ଅଠା ସବୁ ଆଜିକାଲି ମାର୍କେଟରେ ମିଳୁଛି, ସେ ଅଠାରେ ତାକୁ ଜଏଣ୍ଟ କରି ବିଭିନ୍ନ ପ୍ରକାର କଲର୍ ଦେଇକିରି ଡଙ୍ଗା ହେଉ କି ଆମର ସବୁ ଛୋଟ ଛୋଟ ଫୁଲ ହେଉ କି ଯାହା ବି ଆମର କରିବାର ଥାଏ, ଡିମାଣ୍ଡ ଥାଏ, ଯେଉଁମାନେ ସବୁ ନେବେ, ମୋତେ ବି ଦିଅନ୍ତି, ଆଗରୁ ଅର୍ଡ଼ର ଦିଅନ୍ତି ଯେ ମ୍ୟାଡ଼ାମ୍, ଏଇଟା ଆମର ଦରକାର, ଏମିତି ଡିଜାଇନର କରିକି ଦେବେ। ତ ସେଇ ହିସାବରେ, ଅର୍ଡ଼ର ହିସାବରେ ହିଁ ମୁଁ କରିକିରି ସେମାନଙ୍କୁ ପଠାଏ।
ଯାହାକି ମୁଖ୍ୟ ଫୋକସ୍ ହେଉଛି ବନ୍ଧ ସ୍କ୍ରିନରେ, ଯାହାକି ଆପଣ ବିଭିନ୍ନ ପ୍ରକାର ଫୁଲ ଦିହରେ ଯୋଉ ପଟି ଆମର ରହୁଛି, ସେ ପଟିରେ ମାଛ ଚିତ୍ର ହଉ ବା ଜଗନ୍ନାଥଙ୍କ ଚିତ୍ର ହଉ, ଯୋଉ ସବୁ ତଳକୁ ତଳ ଆଙ୍କିଛନ୍ତି, ସେଇଟା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସେସବୁ କରିବାର ମାନେ ଗୋଟେ ଇଏ କାହିଁକି, ତାକୁ କାହିଁକି ନେଲେ?
ସେଇଟା ଆକ୍ଚୁଆଲି ମାନେ ଆଜିକାଲି ସବୁ ମଡ଼ର୍ଣ୍ଣ ସ୍ତ୍ରୀ ଲୋକମାନେ ନିଜ ଘରକୁ ସଜେଇବା ପାଇଁ ବହୁତ ଚାହାନ୍ତି। ଆପଣମାନେ ଦେଖୁଥିବେ, ମୋ ଘରଟାକୁ ବି ମୁଁ ବହୁତ ଭଲ ଭାବରେ ସଜେଇଛି। ୱାଲ୍ ହ୍ୟାଙ୍ଗିଂ ବିଭିନ୍ନ ପ୍ରକାର କରିକି ସଜେଇଛି। ସେଠି ଗୋଟେ ଚଢ଼େଇର ଚିତ୍ର ବି କରିକି ସଜେଇଛି। ଏପଟେ ମାଛ ବି ପଟିରେ ମାଛର ଚିତ୍ର ଆଙ୍କିକି ବି ସଜେଇଛି। ତ ଯେମିତି ମୁଁ ଭାବୁଛି ଯେ ମୋତେ ମୋ ଘରକୁ ସଜେଇବାକୁ ମୋତେ ଭଲ ଲାଗୁଛି, ସେମିତି ମୁଁ ଭାବୁଛି ଯେ ସବୁ ଗୃହିଣୀମାନେ ନିଜ ଘରକୁ ନିଶ୍ଚିତ ସଜେଇବାକୁ ଭଲ ପାଉଥିବେ। ତ ସେଥିପାଇଁ ମୋର ଇଚ୍ଛା ହେଲା କି ଏମିତି କଲେ ଲୋକ ବି ଟିକେ ଆକୃଷ୍ଟ ହେବେ ଏସବୁ ଜିନିଷ ନେବା ପାଇଁ।
ଆପଣ ଜଣେ ଗୃହିଣୀ, ଯାହା ବି ହେଲେ ଘର କାମ କରି ଏସବୁ କରି କେତେ ସମୟ ପାଆନ୍ତି କରିବା ପାଇଁ? ନିଶ୍ଚିତ ଘର କାମ କରୁଥିବେ।
ହଁ, ଘରର ସବୁ କାମ ବି ମୁଁ କରେ। ଯେହେତୁ ଆମ ଘରେ କେହି ବୟୋଜ୍ୟେଷ୍ଠ ଲୋକ ବି ନାହାନ୍ତି, ତ ମୋ ପିଲା କଥା ବି ମୋତେ ବୁଝିବାକୁ ପଡ଼େ। ତା ପାଠପଢ଼ା ଦାୟିତ୍ୱ ବି ସମ୍ପୂର୍ଣ୍ଣ ମୋ ଉପରେ ନିର୍ଭର ସିଏ। ତ ତାପରେ ବି ମୁଁ ଯେଉଁ ଆମର ଲିଜର ଟାଇମ୍ରେ ମୁଁ ଏସବୁ ଜିନିଷ କରେ।
ଯାହାକି ଆପଣ ତ କହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହଜବେଣ୍ଡଙ୍କର କେତେ ସପୋର୍ଟ ରହୁଛି ଏସବୁ? ଯେହେତୁ ଏକୁଟିଆ ରୋଷେଇବାସରେ ପ୍ରୋବ୍ଲେମ୍ ହେଉଥିବ ବା ଆଜି ସେମାନେ କେତେବେଳେ ଖାଇବା ପାଇଁ ଚାହୁଁଥିବେ, ନିଶ୍ଚିତ ଟିକେ ଲେଟ୍ ହେଉଥିବ, ସେ ସବୁ କେବେ ବିଗିଡ଼ନ୍ତି କି?
ନାଇଁ, ସେ ବିଗଡ଼ନ୍ତିନି। ମାନେ ଆଡ଼ଜଷ୍ଟ କରିଦିଅନ୍ତି, ବହୁତ ଆଡ଼ଜଷ୍ଟିଭ୍ ସିଏ। ଆଉ ସିଏ ମୁଁ ଯେଉଁ କାମ ବି କଲେ ସିଏ ମୋତେ ପ୍ରୋତ୍ସାହନ ଦିଅନ୍ତି ଯେ ହଁ, ତୁ ଏଇଟା କର, ସେଇଟା କର। ସିଏ ଆଉ ମୋ ପୁଅ ଦୁଇ ଜଣ ହିଁ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି। ଆଉ ଯଦି ମୁଁ ଏସବୁ କାମ କରିପାରୁଥାଏ, କେବଳ ସେଇମାନଙ୍କ ପାଇଁ, କାରଣ ସେମାନେ ଯଦି ଆଡ଼ଜଷ୍ଟିଭ୍ ନ ହେବେ, ତାହେଲେ କେବେ ବି ଗୋଟେ ଗୃହିଣୀ ଏସବୁ କାମ ସମୟ ବାହାର କରିକି କରିପାରିବନି।
ଏସବୁ ଉପରେ ଆପଣଙ୍କର ଫ୍ୟାମିଲିର ଟୋଟାଲି ସପୋର୍ଟ ଅଛି? ଆପଣ ହଜବ୍ୟାଣ୍ଡ ହୁଅନ୍ତୁ, ଆପଣଙ୍କ ସନ୍ ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି?
ହଁ, ସମସ୍ତଙ୍କ ସପୋର୍ଟ ରହିଛି।
ଆଗକୁ କ'ଣ କରିବେ ବୋଲି ଆଉ ଲକ୍ଷ୍ୟ ରଖିଛନ୍ତି? ଏସବୁ ଚିତ୍ର ସବୁ ଆଙ୍କିଛନ୍ତି, ଯେଉଁ ଶିଳ୍ପକୁ ନେଉଛନ୍ତି, ଶିଳ୍ପ ଆମର ଯେଉଁ ହସ୍ତଶିଳ୍ପ ପଡ଼ୁଛି ସେଠି ମଧ୍ୟ ନେଉଛନ୍ତି, ସେଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି। ଆଗକୁ ସବୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ?
ହଁ, ମୁଁ ଏସବୁ କରିବା ପରେ ବି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଆର୍ଟ ଆଣ୍ଡ କ୍ରାଫ୍ଟ। ସେଥିରେ ମୁଁ ବିଭିନ୍ନ ପ୍ରକାର ଏମିତି ସବୁ ମାନେ ତିଆରି କରି କେମିତି ସବୁ, ସେଇଟା ଟ୍ୟୁଟୋରିଆଲଟା କେମିତି କ'ଣ ସବୁ ମୁଁ କରୁଛି, ସେଥିରେ ଭିଡ଼ିଓ ସବୁ ପଠାଉଛି ମୁଁ। ତ ସେଥିରୁ ବି ମୋର କିଛି ମାନେ ଅଳ୍ପ କିଛି କିଛି ପଇସା ଆସିବା ଆରମ୍ଭ ହେଇଗଲାଣି। ତ ସେଇଟା ବି କରୁଛି। ଆଉ ଆମର ପିଲାମାନେ ସବୁ ଯାଉଛନ୍ତି, ଆମର ଯେଉଁ ସବୁ ଏକ୍ଜିବିସନ୍ ପଡ଼ୁଛି, ଏକ୍ଜିବିସନ୍କୁ ବି ଯାଉଛନ୍ତି। ସେମାନେ ବି ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ମୋତେ ଖୁସି ଲାଗୁଛି କି ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ମହିଳାମାନଙ୍କୁ କି କିଛି ପିଲାମାନଙ୍କୁ ବି ସ୍ୱାବଲମ୍ବୀ କରିପାରୁଛି।
ନିଶ୍ଚିତ ଭାବରେ ଆମର ଆଜିର ହଟ୍ ସିଟ୍ରେ ଥିଲେ, ସାକ୍ଷାତକାରରେ ଥିଲେ ଗ୍ରାୟତ୍ରୀ ପରିଡ଼ା। ବିଭିନ୍ନ ପ୍ରକାର ଆର୍ଟ କରି ଏବେ ସାରା ବଡ଼ଚଣାରେ ନୁହେଁ, ସାରା ଜିଲ୍ଲାକୁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କାଚ ବୋତଲ ହଉ ବା ପ୍ଲାଷ୍ଟିକ୍ ହଉ, ସୋଲ ହଉ, କାଗଜ ହଉ, ବିଭିନ୍ନ ପ୍ରକାର ଘରକରଣା ଚିତ୍ର ଆଙ୍କି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ ତାଙ୍କ ସହିତ ଅନେକ ସମୟ ସାକ୍ଷାତକାରରେ ଆଲୋଚନା କଲେ। ଦେଖାଯାଉ, ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ମହିଳାମାନଙ୍କ ଯେଉଁ ସରକାର ସ୍ୱାବଲମ୍ବୀ କରୁଛନ୍ତି, ଯଦି ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ ହଉ, ଯଦି କିଛି ସହାୟତାର ହାତ ବଢ଼ାନ୍ତି, ନିଶ୍ଚିତ ଭାବରେ ସେ ଆଗକୁ ଯାଇପାରନ୍ତି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।